ବିଧାୟକ ଅମର ପ୍ରସାଦ ଶତପଥୀ ହୋଇପାରନ୍ତି ପରବର୍ତ୍ତୀ ବାଚସ୍ପତି। ପ୍ରଦୀପ ଅମାତଙ୍କୁ ରେସ୍ରେ ପଛରେ ପକାଇ ଅମର ଶତପଥୀ ଆସନ୍ତା 16 ତାରିଖରେ ବିଧିବଦ୍ଧ ଭାବେ ବାଚସ୍ପତି ଦାୟିତ୍ୱ ନେଇପାରନ୍ତି। ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ଯାଜପୁର ଜିଲ୍ଲାରୁ କାହାକୁ ମନ୍ତ୍ରୀ ପଦ ମିଳିନଥିଲା ଏବଂ ଏହାକୁ ନେଇକି ପ୍ରତିବାଦ ମଧ୍ୟ କରାଯାଇଥିଲା। ବରିଷ୍ଠ ମନ୍ତ୍ରୀମାନଙ୍କ ସହିତ ଅମର ପ୍ରସାଦ ଶତପଥୀ ମଧ୍ୟ କ୍ଷମା କରିବେ, ବରିଷ୍ଠ ବିଧାୟକମାନଙ୍କ ସହିତ ଅମର ପ୍ରସାଦ ଶତପଥୀ ମଧ୍ୟ ଏ ପ୍ରତିବାଦରେ ସାମିଲ ହୋଇଥିଲେ। ପ୍ରମିଳା ମଲ୍ଲିକ, ଦେବାଶିଷ ନାୟକ ଏବଂ ଅମର ପ୍ରସାଦ ଶତପଥୀଙ୍କ ଏ ପ୍ରତିବାଦ ସାମ୍ନାକୁ ଆସିଥିଲା, ଅସନ୍ତୋଷ ଏହି ସାମ୍ନାକୁ ଆସିଥିଲା ଏବଂ ଏକଥା ମଧ୍ୟ କୁହାଯାଇଥିଲା ଯେ ରାଜନୈତିକ ଦୃଷ୍ଟିକୋଣରୁ ଜିଲ୍ଲା ଗୁରୁତ୍ୱ ହରାଇବ, ଅର୍ଥାତ୍ ଯାଜପୁର ଜିଲ୍ଲା ଗୁରୁତ୍ୱ ହରାଇବ ଏଇଥିପାଇଁ, କାରଣ ସବୁବେଳେ ଯାଜପୁର ଜିଲ୍ଲାରୁ ମନ୍ତ୍ରୀ ପଦ କେହି ନାହିଁ କେହି ଅକ୍ତିଆର କରୁଥିଲେ ବା ପ୍ରତିନିଧିତ୍ୱ ନିଶ୍ଚିତ ଭାବେ ମନ୍ତ୍ରିମଣ୍ଡଳରେ ରହୁଥିଲା। ତ ବର୍ତ୍ତମାନ ଯେତେବେଳେ ମନ୍ତ୍ରିମଣ୍ଡଳ ଭିତରେ ଯାଜପୁର ଜିଲ୍ଲାର କୌଣସି ପ୍ରତିନିଧିତ୍ୱ ନାହିଁ, ତେଣୁ ସେଇ ଦୃଷ୍ଟିରୁ ଯାଜପୁର ଜିଲ୍ଲା ଗୁରୁତ୍ୱ ହରାଇଛି ବୋଲି ଏକଥା ସେଇ ବିଧାୟକମାନେ ସାମ୍ନାକୁ ଆଣିଥିଲେ। ଏ ଅସନ୍ତୋଷ ମଧ୍ୟ ସେମାନେ ଜାହିର କରିଥିଲେ। ଏ ଅସନ୍ତୋଷକୁ ଚାପିବାକୁ ପ୍ରୟାସ କରାଯାଇଛି ଏବଂ ଯେତେବେଳେ ପ୍ରଦୀପ ଅମାତ ବାଚସ୍ପତି ହେବାକୁ ଏକ ପ୍ରକାର ଅମଙ୍ଗ ହେଲେ, ତାପରେ ଏ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଅମର ପ୍ରସାଦ ଶତପଥୀ ପରବର୍ତ୍ତୀ ବାଚସ୍ପତି ହେଇପାରନ୍ତି, 16 ତାରିଖରେ ବିଧିବଦ୍ଧ ଭାବେ ସେ ଦାୟିତ୍ୱ ମଧ୍ୟ ନେଇପାରନ୍ତି। ଅଧିକ ଆଲୋଚନା କରିବାକୁ ଯିବା, ନ୍ୟୁଜ୍ ରୁମ୍ରେ ଆମର ପ୍ରତିନିଧି ସୁକାନ୍ତ ରାଉତରାୟ ଉପସ୍ଥିତ ଅଛନ୍ତି ଆଲୋଚନା କରିବାକୁ। ସୁକାନ୍ତ, ଇଏ ପୁରା ପ୍ରସଙ୍ଗକୁ ଯଦି ଆମେ ତର୍ଜମା କରିବା, ଯେତେବେଳେ ନିରଞ୍ଜନ ପୂଜାରୀ ବାଚସ୍ପତି ପ୍ରଥମେ ନିଜର ଇସ୍ତଫା ପତ୍ର ଦେଇଥିଲେ, ସେତେବେଳେ ଏକଥା ଚର୍ଚ୍ଚା ଭିତରକୁ ଆସିଲା ଯେ କିଏ ହେବେ ବାଚସ୍ପତି। ସେତେବେଳେ ମହେଶ୍ୱର ମହାନ୍ତିଙ୍କ କଥା ମଧ୍ୟ ସାମ୍ନାକୁ ଆସିଲା, ଅନ୍ୟ ଆଲୋଚନା ଭିତରେ ମଧ୍ୟ ଅନ୍ୟ ନାଁ ଗୁଡ଼ିକ ରହିଥିଲା। କିନ୍ତୁ ମହେଶ୍ୱର ମହାନ୍ତି ଯେତେବେଳେ ମନ୍ତ୍ରୀ ପଦ ତାଙ୍କୁ ମିଳିବ ଏ ଆଲୋଚନା ଜୋର ଧରିଲା, ସେତେବେଳେ ମଧ୍ୟ ସସ୍ପେନ୍ସ ବଢ଼ିଲା ଯେ କିଏ ହେବେ ପରବର୍ତ୍ତୀ ବାଚସ୍ପତି। ଘଟଣାକ୍ରମ ଭିତରେ ପ୍ରଦୀପ ଅମାତ ମଧ୍ୟ ନିଜର ଇସ୍ତଫା ପତ୍ର ଦେଲେ, ଯେଉଁଠିକି ସ୍ୱାସ୍ଥ୍ୟ ଆଉ ଅର୍ଥ ବିଭାଗ ସେ ଦାୟିତ୍ୱରେ ରହିଥିଲେ। ତାପରେ ଚର୍ଚ୍ଚା ହେଲା ଯେ ଅର୍ଥମନ୍ତ୍ରୀ ହିସାବରେ ଦାୟିତ୍ୱରୁ ଅପସରି ଯିବା ପରେ ବୋଧହୁଏ ପ୍ରଦୀପ ଅମାତ ପରବର୍ତ୍ତୀ ବାଚସ୍ପତି ହେଇପାରନ୍ତି ଏବଂ ଏକଥା ଏପର୍ଯ୍ୟନ୍ତ ଚର୍ଚ୍ଚା ହେଇ ଆସୁଥିଲା। ହଠାତ୍ ଏମିତି ଏକ ପରିବର୍ତ୍ତନ, ଆ ପଛର ଆଧାରଟି କ'ଣ ଆମେ ତର୍ଜମା କରିବା?
ନାଇଁ, ଦେଖନ୍ତୁ, ଏବେ ଯୋଉ ଚର୍ଚ୍ଚାକୁ ଆସୁଛି ଅମର ଶତପଥୀଙ୍କ ନାଁ ଯେ ସେ ପରବର୍ତ୍ତୀ ବାଚସ୍ପତି ହେଇପାରନ୍ତି, ତାର ଆଧାର ହଉଛି, ପ୍ରଥମ ଆଧାରଟି ହଉଛି ଯେ ଯୋଉ ଦଳ ଭିତରେ ଅସନ୍ତୋଷ ଦେଖାଦେଇଛି ଏବଂ ପ୍ରଥମ ଅସନ୍ତୋଷ ଯେ ଖୋଲାଖୋଲି ଭାବରେ ମୁହଁ ଆସିକି ଗଣମାଧ୍ୟମରେ ମୁହଁ ଖୋଲିଲେ ପ୍ରଥମେ ଅମର ଶତପଥୀ, ତ ସେଇଟା ହିଁ ପ୍ରଥମ ଆଧାର ଯେ ବାସ୍ତବରେ ଆଗରୁ ଯେତେଥର ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଇଛି, ନବୀନ ତାଙ୍କ ଟିମରେ ଯାହାକୁ ବି ନେଇଛନ୍ତି ଅସନ୍ତୋଷ ତ ରହିବ ସ୍ୱାଭାବିକ ଭାବରେ, କାରଣ ଅନେକ ଲୋକ ଚାହିଁବେ ଯେ, ଅନେକ ବିଧାୟକ ଚାହିଁବେ ଯେ ସେ ମନ୍ତ୍ରୀ ହେବେ ବୋଲି, କିନ୍ତୁ ସେ ଅସନ୍ତୋଷକୁ ଚାପା ଦିଆଯାଇଛି ଏବଂ ଖୋଲାଖୋଲି କିଏ ଗଣମାଧ୍ୟମକୁ ଆସିନାହାନ୍ତି। କିନ୍ତୁ ଯୋଉଦିନ ମନ୍ତ୍ରୀ ପଦର ଶପଥ ନେଲେ ଯେଉଁମାନେ ନୂଆ ମନ୍ତ୍ରୀମାନେ, ସେଇଦିନ ଠିକ ସନ୍ଧ୍ୟାବେଳେ ଅମର ଶତପଥୀଙ୍କ ଘରେ ଜୁବୁଲି ଡଙ୍ଗରେ ଯାଜପୁର ଜିଲ୍ଲାର 3 ଜଣ ବରିଷ୍ଠ ନେତା ଏକାଠି ହେଲେ ଏବଂ ଗଣମାଧ୍ୟମକୁ ଆସିକି ସେମାନଙ୍କର ଅସନ୍ତୋଷ ଜାହିର କଲେ। ସେଥିରୁ ଗୋଟେ କଥା ସ୍ପଷ୍ଟ ହେଲା ଯେ କୋଉଠି ନା କୋଉଠି ମନ୍ତ୍ରିମଣ୍ଡଳକୁ ନେଇକରି ଯୋଉ ଅସନ୍ତୋଷ ରହିଛି ସେଇଟା ଧୀରେ ଧୀରେ ସାମ୍ନାକୁ ଆସୁଛି ବା ଗଣମାଧ୍ୟମକୁ ଆସୁଛି ବା ଲୋକଙ୍କ ପାଖକୁ ଯାଉଛି ସେ ବାର୍ତ୍ତା। ତେଣୁ ସେଇଥିପାଇଁ କୁହାଯାଉଛି ଯେ ଅମର ଶତପଥୀକୁ ପ୍ରଥମେ କୁହାହେଲା ଯେ ଯେହେତୁ ସେ ଫାଷ୍ଟ 2000 ମସିହାରେ ଯେତେବେଳେ ମନ୍ତ୍ରୀ ଥିଲେ, ମିନିଷ୍ଟର ଅଫ ଷ୍ଟେଟ୍ ଥିଲେ ଏବଂ ତାଙ୍କର କ୍ୟାବିନେଟ ପାହ୍ୟାର ଯୋଉ ମୁଖ୍ୟ ସଚେତକ ପଦବୀ ଅଛି, ଗଭର୍ଣ୍ଣମେଣ୍ଟ ଚିଫ୍ ହ୍ୱିପ୍, ସେ ପଦ ଯଚା ଯାଇଥିଲା। ସେ କିନ୍ତୁ ପୋଲାଇଟଲି ତାକୁ ରିଜେକ୍ଟ କରିଥିଲେ ଯେ ମୋର ସେ ପଦ ନବାର ନାହିଁ, ଯଦି ବା ସେଇଟା କ୍ୟାବିନେଟ ପୋର୍ଟଫୋଲିଓ ପଦ। କିନ୍ତୁ ଏବେ ଯାହା ଗତ ରାତିର ଯୋଉ ଡେଭଲପମେଣ୍ଟ ହଉଛି, ନବୀନ ଏକଥା ସଂକେତ ଦେଇଛନ୍ତି ଯେ ଅମର ଶତପଥୀଙ୍କୁ ପରବର୍ତ୍ତୀ ବାଚସ୍ପତି କରିବା ପାଇଁ ଦଳ ଭିତରେ ଆଲୋଚନା ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ କୁହାଯାଉଛି 16 ତାରିଖ ଦିନ ଯୋଉ ବାଚସ୍ପତି ନିର୍ବାଚନ ପାଇଁ ସ୍ୱତନ୍ତ୍ର ଅଧିବେଶନ ଡକା ହେଇଛି ବିଧାନସଭାର, ସେଥିରେ ତାଙ୍କ ଉପରେ ଥାପା, ତାଙ୍କ ନାଁ ଉପରେ ଥାପା ବାଜିବ। କିନ୍ତୁ ଏଠି ଯୋଉ ଆର୍ଗୁମେଣ୍ଟ କୁହାଯାଉଥିଲା ଯେ ପ୍ରଦୀପ ଅମାତ ବାଚସ୍ପତି ରେସ୍ରେ ସବୁଠୁ ଆଗରୁ ଥିଲେ, ଆଗୁଆ ଥିଲେ ଏବଂ ଯେହେତୁ ସେ ଅର୍ଥମନ୍ତ୍ରୀ, କ୍ୟାବିନେଟ ବର୍ଥର ମନ୍ତ୍ରୀ ଥିଲେ, ତାଙ୍କୁ ଇସ୍ତଫା ଦେବା ପାଇଁ କୁହାଗଲା। ବାସ୍ତବରେ ଯେତେବେଳେ ତାଙ୍କୁ ଇସ୍ତଫା ଦେବା ପାଇଁ କୁହାଗଲା, ସେତେବେଳେ ତାଙ୍କୁ ଅଲ୍ଟରନେଟିଭ ମଧ୍ୟ ବାଚସ୍ପତି ହେବେ ବୋଲି, ଆପଣ ହଉଛନ୍ତି ବୋଲି ଏ ଇଣ୍ଡିକେସନ ଦିଆଯାଇଥିଲା। କିନ୍ତୁ ସିଏ ସେତେବେଳେ ଅମଙ୍ଗ ଥିଲେ ଯେ ସିଏ ଆଉ ବାଚସ୍ପତି ହେବା ପାଇଁ ଇଚ୍ଛୁକ ନୁହନ୍ତି, କାରଣ 2009ରୁ 2014 5 ବର୍ଷ ଧରିକି ସେ ବାଚସ୍ପତି ଥିଲେ, ତେଣୁ ଆଉ ତାଙ୍କର ଇଚ୍ଛା ନାହିଁ ବୋଲି ସେ ଜଣେଇଥିଲେ। କିନ୍ତୁ ଯେତେବେଳେ ତାଙ୍କୁ ପଦ ହରାଇବାକୁ ପଡିଲା, ସେତେବେଳେ ତାଙ୍କ ନାଁ ଆଗରେ ଥିଲା। କିନ୍ତୁ ଯେତେବେଳେ ସେ ତାଙ୍କ ଆଡୁ ଅମଙ୍ଗ ଥିଲେ ଏବଂ ଯୋଉ ଢଙ୍ଗରେ ବିଜେଡି ଭିତରେ ବିଦ୍ରୋହ ମୁଣ୍ଡ ଟେକିଲା, ତେଣୁ ବର୍ତ୍ତମାନ ଯାହା ଲାଗୁଛି ନବୀନ ଏଇ ଥୋପ ଦେବା ପାଇଁ ଚାହୁଁଛନ୍ତି ଯେ କୋଉଠି ନା କୋଉଠି ଅମର ଶତପଥୀଙ୍କୁ ବାଚସ୍ପତି ଯଦି କରିଦିଆଯାଏ, ତାହେଲେ କିଛି ମାତ୍ରାରେ ଯୋଉ କୁହାହଉଛି ଯାଜପୁର ଏବଂ କେନ୍ଦ୍ରାପଡ଼ା ଯୋଉ ପଲିଟିକାଲ ସେନ୍ସିଟିଭ ଡିଷ୍ଟ୍ରିକ୍ଟ ଅଛି ଏବଂ ପ୍ରାୟ ଅନେକ ଦିନ ଧରିକି ସେମାନେ ଆଣ୍ଟି କଂଗ୍ରେସ ରାଜନୀତି ଅଛନ୍ତି।
ସୁକାନ୍ତ, ଏକଥା କୁହାଯାଇପାରିବ କି ଇଏ ଯୋଉ କଥା, ଯୋଉ ଆଧାର ଆପଣ ତିଆରି କରୁଛନ୍ତି, ଦଳ ଭିତରେ ଯୋଉ ଅସନ୍ତୋଷ, ପ୍ରତିନିଧିତ୍ୱକୁ ନେଇ ଯୋଉ ଅସନ୍ତୋଷ, ତାକୁ ପ୍ରଶମିତ କରିବାକୁ ଯଦି ବାଚସ୍ପତି ପଦ ବର୍ତ୍ତମାନ ଯାଜପୁର ଜିଲ୍ଲାକୁ ଯାଉଛି ଏବଂ ଯାଜପୁର ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିବା ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ହୁଏତ ପରବର୍ତ୍ତୀ ବାଚସ୍ପତି ହେଇପାରନ୍ତି, ଏ ଆଲୋଚନା ହେଉଛି, ତାହେଲେ ଆଉ ଗୋଟିଏ ପଦ ମଧ୍ୟ ଖାଲି ରହିଛି, ତାହା ହେଉଛି ଚିଫ୍ ହ୍ୱିପ୍ ପଦ। ତ ସରକାରଙ୍କ ମୁଖ୍ୟ ସଚେତକ ଏ ପଦଟି ମଧ୍ୟ ଅନ୍ୟ ଜିଲ୍ଲାକୁ ଯାଇପାରେ ଯୋଉଠିକି ଅସନ୍ତୋଷ ରହିଛି।
ନିଶ୍ଚିତ ଭାବରେ ଚିଫ୍ ହ୍ୱିପ୍ ପଦ କିଛି ମାନେ ତାର ଯଦି ପୋର୍ଟଫୋଲିଓ ଦୃଷ୍ଟିରୁ ଦେଖିବେ, କ୍ୟାବିନେଟ ବର୍ଥର ଯୋଉ ଷ୍ଟାଟସ, କିନ୍ତୁ କଥା ହଉଛି ଯେ ବହୁତ ଏକ୍ସପିରିଏନ୍ସଡ ଲୋକ ଚାହୁଁନାହାନ୍ତି, କାରଣ ମନ୍ତ୍ରୀ ପଦର ତାର ଅଲଗା ଆକ୍ଟିଭିଟିଜ ଅଛି ଏବଂ ଚିଫ୍ ହ୍ୱିପ୍ର ଆକ୍ଟିଭିଟିଜ ମଧ୍ୟ ଅଲଗା ଅଛି। ତ ସେ ଦୃଷ୍ଟିକୋଣରୁ ମନ୍ତ୍ରୀ ପଦ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରିବ ଏବଂ ଯେହେତୁ ଡିସିସନ ମେକିଂ ପାୱାର ରହିବ, ଫାଇନାନ୍ସିଆଲ ପାୱାର ରହିବ, ମନ୍ତ୍ରୀ ହିସାବରେ ଜଣେ ଯୋଉ ବର୍ଥର ଦାୟିତ୍ୱ ରହିବ, ତେଣୁ ସେ କେସରେ ଚିଫ୍ ହ୍ୱିପ୍ କେବଳ ବିଧାନସଭା ଯେତେବେଳେ ଚାଲୁଥିବ ସେତେବେଳେ କିଛି କାର୍ଯ୍ୟକ୍ରମ ତାଙ୍କର ରହିପାରେ।
ସେତେବେଳେ ତାର ଗୁରୁତ୍ୱ ରହିବ। ଏକଦମ। ମୁଁ ଲାଷ୍ଟ ରିଆକ୍ସନ ନେବି ସୁକାନ୍ତ ଆପଣଙ୍କର। ଅମର ପ୍ରସାଦ ଶତପଥୀ ଯଦି ପରବର୍ତ୍ତୀ ବାଚସ୍ପତି ଭାବେ ତାଙ୍କୁ ମଧ୍ୟ ଏ ସୁଯୋଗ ମିଳୁଛି, ତାହେଲେ କେତେ ସମ୍ଭାବନା ରହୁଛି ପ୍ରକୃତରେ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ତାକୁ ଗ୍ରହଣ କରିବେ ବା ସିଏ ଆକୁ ସ୍ୱାଗତ କରିବେ ପଦକ୍ଷେପ?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ବାଚସ୍ପତି ପଦ ଗୋଟେ ବିଧାନ, ହଁ, ନିଶ୍ଚିତ ଭାବରେ ଗୋଟେ ଭଲ ପୋଜିସନର କଥା ଅଛି।
ମର୍ଯ୍ୟାଦାର ପଦ। ଏକଦମ।
ବିଧାନସଭାର ସେ ଗୁରୁତ୍ୱ ରଖିବେ ଏବଂ ଗାରିମା ମଣ୍ଡନ କରିଲା ଭଳିଆ ପଦବୀ ଅଛି ଏବଂ ଅମର ଶତପଥୀ ମଧ୍ୟ ଜଣେ ଭଲ ଡିବେଟର, କାରଣ ହାଉସ ଉପରେ ଆଉ ବିଧାନସଭାର ନୀତି ନିୟମ ବିଧି ବ୍ୟବସ୍ଥା ଉପରେ ତାଙ୍କର ଭଲ ଜ୍ଞାନ ଅଛି।
ଏକଦମ। ଏକଦମ।
ତେଣୁ ସେ ଦୃଷ୍ଟିକୋଣରୁ ବାଚସ୍ପତି ପାଇଁ ସେ ଫିଟ୍ ହେବେ। କିନ୍ତୁ ଏଠି କଥା ହଉଛି ଯେ ଏଇ ଯୋଉ ପ୍ରକ୍ରିୟାଟା ଆରମ୍ଭ ହେଲା, ୟା ପରେ ମଧ୍ୟ ଆପଣ ଦେଖିବେ ଯେ ଆଉ ଯୋଉ ଜିଲ୍ଲାରେ ବା ଯୋଉ ନେତା ଅସନ୍ତୋଷ ଜାହିର କରିଛନ୍ତି, କୋଉଠି ନା କୋଉଠି ତାଙ୍କୁ ମଧ୍ୟ ଥଇଥାନ କରିବା ପାଇଁ କିଛି ବନ୍ଦୋବସ୍ତ କରାଯିବ।
ଓକେ, ଚେଷ୍ଟା କରାଯିବ ନିଶ୍ଚିତ ଭାବେ। ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ସମୟ।